ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାଇ ଜିନ୍ଦାବାଦ! ଭାଇ ଜିନ୍ଦାବାଦ! ଭାଇ ଜିନ୍ଦାବାଦ! ଜିନ୍ଦାବାଦ! ନରେଶ ଭାଇ ଜିନ୍ଦାବାଦ! ନରେଶ ଭାଇ ଜିନ୍ଦାବାଦ! ପ୍ରମୋଦ ଭାଇ ଜିନ୍ଦାବାଦ! ପ୍ରମୋଦ ଭାଇ ଜିନ୍ଦାବାଦ! ପ୍ରଦନ ଭାଇ ଜିନ୍ଦାବାଦ! ପ୍ରଦନ ଭାଇ ଜିନ୍ଦାବାଦ!
ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେ ବିଶଦ ଭାବରେ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ତାଙ୍କର ଭ୍ରଷ୍ଟାଚାର, ଜିଲ୍ଲା ପ୍ରଶାସନର ମନମାନି ଏବଂ ଏମାନଙ୍କର ଅପାରଗତା, ବିଫଳତା, ଭ୍ରଷ୍ଟାଚାର ବିରୁଦ୍ଧରେ ଏ ନିର୍ବାଚନ ହେଉଛି। ମୋଦିଙ୍କର ସଫଳତା, ଧର୍ମେନ୍ଦ୍ର ପ୍ରଧାନଙ୍କର ତତ୍ପରତା ଓ ସକ୍ରିୟତା ସପକ୍ଷରେ ଏ ନିର୍ବାଚନ ହେଉଛି। ଆପଣମାନେ ସମସ୍ତେ ନିଜକୁ ରୁଦ୍ରନାରାୟଣ
ସାଂସଦ ଆସିଥିଲେ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ପ୍ରଚାର କରିଥିଲେ।
କ୍ୟାମ୍ପେନ୍ ଆରମ୍ଭ ହେଲା ମଧ୍ୟ।
ଆଜି ମାନେ ଭଲ ଶୁକ୍ରବାର ଦିନ, ଭଲ ଗୋଟେ ଶୁଭ ଦିନ। ଆଜି ଏଠିକାର କାର୍ଯ୍ୟକର୍ତ୍ତାମାନେ ଡିସାଇଡ଼୍ କଲେ ଯେ ଆମେ ଗୋଟେ କାର୍ଯ୍ୟାଳୟ ଖୋଲିବୁ। କାର୍ଯ୍ୟାଳୟ ମଧ୍ୟ ଖୋଲା ହେଲା। ସକାଳୁ ପୂଜାପୂଜି ହେଇ ଆମର ସବୁ ନେତା, ଆମର ପ୍ରିୟ ରୁଦ୍ରନାଥ ପାଣି, ପୂର୍ବତନ ସାଂସଦ, ଯିଏକି ବର୍ତ୍ତମାନ MP ପ୍ରାର୍ଥୀ ଅଛନ୍ତି, ସିଏ ବି ଥିଲେ। ଆଉ ରାଜ୍ୟର ପ୍ରଭାରୀ ଆମର ଗୋଲୋକ ପ୍ରସାଦ ମହାପାତ୍ର, ସେ ବି ଥିଲେ। ଆଉ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସଠୁ ନେଇକରି ଯେତେ ମନ୍ତ୍ରୀ, ଆମର କେଡି ବାବୁ, ଆମର ଅଖି ବାବୁ, ଆମର ଯେତେ କାର୍ଯ୍ୟ ନେତା ପାର୍ଟିରେ ଏବେ ଜଏନ୍ ଦେଇ କରିଛନ୍ତି, ସମସ୍ତେ ଏଠି ଉପସ୍ଥିତ ଥିଲେ। ମୁଁ ଭାବୁଛି ଏ ବିଜୟ ସୁନିଶ୍ଚିତ ହେବ, କାରଣ ସମସ୍ତଙ୍କର ପ୍ରୟାସରେ ବିଜୟଟା ହେବ। ଆଉ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଚାଲିଛି, କଳାଧନ ବିରୁଦ୍ଧରେ ସଂଗ୍ରାମ ଚାଲିଛି। ଆମେ ସାଧାରଣ ଲୋକଙ୍କ ସହିତ ଅଛୁ, ସାଧାରଣ ଲୋକଙ୍କ ସେବା ଆମେ କରୁଛୁ। କିନ୍ତୁ କିଛି ବେପାରୀ ପାର୍ଟି ଜନ ପୁରା ମାନେ ଇଏ ରାଜନୀତିଟାକୁ ମାଡ଼ି ବସିଲେଣି। ସେ କଂଗ୍ରେସ ପାର୍ଟିଟାକୁ ହଜମ କରିକି ଚାଲି ଆସିଲେ, ତାପରେ ବିଜେଡ଼ିଟାକୁ ହଜମ କରିକି ବର୍ତ୍ତମାନ ଜଣେ ଗୋଟେ ପାର୍ଟି ଗୋଟେ ଟିକେଟ୍ ନିଜ ପାଇଁ, ଗୋଟେ ଟିକେଟ୍ ପୁତୁରା ପାଇଁ, ଏଭଳିଆ ପ୍ରୟାସ କରିଛନ୍ତି। ସତେ ଯେମିତି ବିଜେଡ଼ି ପାର୍ଟିଟା ତାଙ୍କ ଫ୍ୟାମିଲିରେ ଆଉ ଆରମ୍ଭ ହୋଇକରି ଫ୍ୟାମିଲିରେ ସରିଯାଇଛି ଏଭଳିଆ। ତେଣୁ ୟାକୁ ଲୋକମାନେ ଜବାବ ଦେବେ। ଏଠୁ ଭ୍ରଷ୍ଟାଚାର ହଟିବ। ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି ପୁରା ବନ୍ଦ ହେବ। ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆମେ ସଂଗ୍ରାମ କରିବୁ, ପଦ୍ମ ଫୁଲ ଫୁଟେଇବୁ, ଦୁଇଟାକ ପଦ୍ମ ଫୁଲ ଫୁଟିବ, ବିଧାନସଭା ବି ଜିତିବୁ ଆଉ ଲୋକସଭା ବି ଜିତିବୁ।
ଆଉ ମନ୍ଦିର ପୂଜା ଅର୍ଚ୍ଚନା କୋଉଠି କଲେ? ପଦଯାତ୍ରା କେତେ ବାଟ ଧରି ଚାଲିଲା?
ମନ୍ଦିର ଏଠି ଆମର ତାରିଣୀ ମାଆଙ୍କର ମନ୍ଦିର ଅଛି, ସେଠି ଆମେ ପୂଜା କଲୁ। ପ୍ରାୟ 1 କିଲୋମିଟର ଏଠି ଚାଲିକିରି ରାଲି କରି ଆସିଲୁ। ଲୋକମାନଙ୍କର ଅଦ୍ଭୁତପୂର୍ବ ମାନେ ଉତ୍ସାହ ଅଛି, ମାନେ ଆମକୁ ମାନେ ସମର୍ଥନ ଅଛି, ଏଇଟା ଜଣାପଡ଼ିଯାଉଛି ତାଙ୍କ ମୁହଁରୁ ଏବଂ ସେମାନେ ବହୁ ଭୋଟରେ ଏଥରକ ଆମକୁ ବିଜୟ ଲାଭ କରାଇବେ।
ପବିତ୍ର ଗନ୍ଦିଆ ମାଟିରେ ଆଜି ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। କାର୍ଯ୍ୟକର୍ତ୍ତାମାନେ, ନେତାମାନେ ଉତ୍ସାହର ସହିତ ଗୋଟିଏ କାର୍ଯ୍ୟାଳୟ ଏଠି ଉଦ୍ଘାଟନ କରିଛନ୍ତି। ଏଥିରେ ଆମର ରାଜ୍ୟର ପ୍ରଭାରୀ ଆସିଥିଲେ, ଜିଲ୍ଲା ସଭାପତି ଥିଲେ, ବିଧାନସଭାର ପ୍ରାର୍ଥୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ଅଛନ୍ତି। ରାଜ୍ୟ ସରକାରର ଭ୍ରଷ୍ଟାଚାର, ରାଜ୍ୟ ସରକାରର ଅପାରଗତା ଏବଂ ରାଜ୍ୟ ସରକାରରେ ଥିବା କେତେକ ପ୍ରଭାବୀ ମନ୍ତ୍ରୀ ତଥା ପ୍ରଶାସନିକ ଅଧିକାରୀମାନଙ୍କର କେତେକ ପରିମାଣରେ ବ୍ୟଭିଚାର ବିରୁଦ୍ଧରେ ମଧ୍ୟ ଜନମତ ଜାଗ୍ରତ ହେଉଛି। ଜିଲ୍ଲା ପ୍ରଶାସନର ମନମାନି ଏବଂ ରାଜ୍ୟ ସରକାରର ଇଙ୍ଗିତରେ, ତଥାକଥିତ ସଚିବଙ୍କ ଇଙ୍ଗିତରେ ଜିଲ୍ଲା ପ୍ରଶାସନ ଯେଉଁ ମନମାନି କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ଜନମତ ରହିଛି ଏବଂ ଏଠିକାର ତଥାକଥିତ ଲୋକପ୍ରତିନିଧିମାନେ ସେମାନଙ୍କର ବିଫଳତା ବିରୁଦ୍ଧରେ ମଧ୍ୟ ଜନମତ ଜାଗ୍ରତ ହେଇଛି। ଆଉ ଶାସକ ଦଳ ମଧ୍ୟରେ କତିପୟ ଲୋକ ଯେଉଁ ପ୍ରକାରର କ୍ଷମତାକୁ କ୍ୟାପଚର କରିବାକୁ ବସିଛନ୍ତି, ସେଥିନେଇ ତାଙ୍କର ଦଳ ଭିତରେ ମଧ୍ୟ ଭୂକମ୍ପନ ସୃଷ୍ଟି ହେଇଛି। ସେ ଦଳରୁ ମଧ୍ୟ ମୋଦିଜୀଙ୍କ ପ୍ରତି ସମର୍ଥନର ସ୍ୱର ବାହାରିଲାଣି।
ସଦର ନିର୍ବାଚନ ମଣ୍ଡଳୀ କେମିତି କ'ଣ ହେବ?
ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ବିପୁଳ ବିଜୟ ଲାଭ କରିବ, କୃଷ୍ଣଚନ୍ଦ୍ର ପାତ୍ର ବିପୁଳ ବିଜୟ ଲାଭ କରିବେ।
ଲୋକମାନେ କହୁଛନ୍ତି ଧନୀ ଗରିବର ଲଢ଼େଇ, କ'ଣ କହିବେ?
ଧନୀ ଗରିବର ଲଢ଼େଇ ଲୋକମାନେ ମୋତେ ମିନ୍ କରି କହୁଛନ୍ତି ଭାରତବର୍ଷର ସବୁଠାରୁ ଗରିବ ଲୋକସଭାର ପ୍ରାର୍ଥୀ ରୁଦ୍ରନାରାୟଣ ପାଣି।